କେନ୍ଦୁଝର ଜିଲ୍ଲା ଉପର ସୁମଠ ଜଙ୍ଗଲରେ ଅସୁସ୍ଥ ହୋଇ ଛଟପଟ ହେଉଥିବା ମାଇ ହାତୀର ଚିକିତ୍ସା ଜାରି ରହିଛି। ଶିମିଳିପାଳରୁ ଆସିଥିବା ଡାକ୍ତରୀ ଟିମ୍ ଏହାର ଚିକିତ୍ସା କରୁଛନ୍ତି। ଗତ 2 ଦିନ ହେଲା ଏକ 5 ଟିକିଆ ହାତୀପଲ ସ୍ଥାନୀୟ ଅଞ୍ଚଳକୁ ପଶି ଆସି ଧାନ ଖାଉଥିବାର ଦେଖିବାକୁ ମିଳିଥିଲା। ତେବେ ସେହି ହାତୀ ମଧ୍ୟରୁ ଏକ ହାତୀ ଧାନ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ବନ ବିଭାଗର ଏକ ଫ୍ଲାଇଂ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ହାତୀର ଦେହରେ କୌଣସି କ୍ଷତ ଚିହ୍ନ ନଥିବାରୁ ଏହା ହର୍ପିସ୍ ଭୂତାଣୁ ଜନିତ ବୋଲି ଅନୁମାନ କରିଥିଲା ବନ ବିଭାଗ। ଏହା ସହିତ ଏକ ପଶୁ ଡାକ୍ତରୀ ଟିମ୍ ମଧ୍ୟ ତାର ଚିକିତ୍ସା ଆରମ୍ଭ କରିଛି। ହାତୀର ଅଧିକ ଚିକିତ୍ସା ପାଇଁ ଆଜି ଶିମିଳିପାଳରୁ ଏକ ଡାକ୍ତରୀ ଟିମ୍ ଘଟଣାସ୍ଥଳକୁ ଗସ୍ତ କରି ରକ୍ତ ନମୁନା ସଂଗ୍ରହ କରିଛନ୍ତି। ରକ୍ତ ପରୀକ୍ଷା ପରେ ହାତୀ ଦେହରେ ହର୍ପିସ୍ ଭୂତାଣୁ ଅଛି ନା ନାହିଁ ତାହା ସ୍ପଷ୍ଟ ହେବ। ତେବେ ହାତୀର ଅବସ୍ଥା ଏବେ ସଙ୍କଟାପନ୍ନ ଥିବାବେଳେ ହାତୀର ଜୀବନ ରକ୍ଷା ପାଇଁ ପୂର୍ଣ୍ଣ ଚେଷ୍ଟା କରୁଛି ବନ ବିଭାଗ। ସେପଟେ ଭୂତାଣୁ ଜନିତ ମାରାତ୍ମକ ହର୍ପିସ୍ ରୋଗ ସୃଷ୍ଟି କରିଛି ଆତଙ୍କ। ଏହି ରୋଗରେ ନନ୍ଦନକାନନରେ ଚାରୋଟି ହାତୀର ଜୀବନ ଯିବା ପରେ ଏବେ କେନ୍ଦୁଝର ଜିଲ୍ଲା ଉପର ସୁମଠ ଜଙ୍ଗଲରେ ଏକ ମାଇ ହାତୀ ଅସୁସ୍ଥ ହୋଇପଡ଼ିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ହାତୀଟି ଅସୁସ୍ଥ ହୋଇ ଜଙ୍ଗଲରେ ପଡ଼ି ଛଟପଟ ହେଉଛି।
ନାଇଁ, ଗତକାଲି ହାତୀଟି କେମିତି କ'ଣ ପଡ଼ିଯାଇଛି। ତାକୁ ଆମେ କାଲି ଆସିକି ଲୋକାଲ୍ ଭିଏସ୍କୁ ନେଇକି ଆସିଥିଲୁ, ସେ ଟ୍ରିଟମେଣ୍ଟ କରି ଯାଇଛନ୍ତି। ଆଜି ସ୍ପେଶାଲାଇଜ୍ ଟିମ୍ ଆସିଛନ୍ତି ଶିମିଳିପାଳରୁ। ଆମେ ଟ୍ରାଏ କରୁଛୁ ତାକୁ ଉଠାଇ ଦେବା ପାଇଁ ଆଉ ଭାବୁଛୁ ଆମେ ଟିକେ ଜଲ୍ଦି ସାରିଦେବୁ କାମ ଆଜି। ସେ କିଛି କ'ଣ ହେଇଛି ତ ପାଥୋଲୋଜିକାଲ ଇନଭେଷ୍ଟିଗେସନରେ କନଫର୍ମ ଜଣାପଡ଼ିବ। ଏବେ ତ କିଛି ନାହିଁ, ପୁରା ତା'ର ବଡ଼ି ଇଣ୍ଟାକ୍ଟ ଅଛି। ତାପରେ କିଛି କେଉଁଠି ଇଞ୍ଜୁରି ନାହିଁ। ସେ ସବୁ ଶୁଣ୍ଢ ହଲଉଛି, କାନ ହଲଉଛି, ଲାଞ୍ଜ ହଲଉଛି, ମୁଣ୍ଡ ବି ଟେକୁଛି, ଉଠିବାକୁ ଚେଷ୍ଟା କରୁଛି।
ଏଇଟା ଫିମେଲ୍ ହାତୀଟା, ତାର ଏଜ୍ ଆରାଉଣ୍ଡ ହେବ 25-30 ଆରାଉଣ୍ଡ। ଆଉ ତାର ସସ୍ପେକ୍ଟ କରାହେଉଛି ଯେ ମାନେ ତାର ଯାହା ଦେଖୁଛି, ମାନେ ଏକ୍ସଟର୍ନାଲ୍ ସାଇନ୍ସରୁ may be some stomach upset or parasitic disease କ'ଣ ହେଇଥିବ। ବଟ୍ ସାମ୍ପଲ୍ସ, ଜେସେ ବ୍ଲଡ଼ ସାମ୍ପଲ୍ସ, ଫିକାଲ୍ ସାମ୍ପଲ୍ସ ନେଲା ପରେ ଲ୍ୟାବ୍ ଟେଷ୍ଟିଂ ପାଇଁ ଦିଆଯିବ। ତାପରେ ଯାହା ରେଜଲ୍ଟ ଆସିବ ସେଇଟା ଫାଇନାଲ୍ ହେବ। ଜଷ୍ଟ ଏଇଟା ସସ୍ପେକ୍ଟେଡ଼ ଉପରେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ।
ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଅଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ହାତୀର ଅବସ୍ଥା କ'ଣ ରହିଛି ଏବଂ ଯେଉଁ ରକ୍ତ ନମୁନା ସଂଗ୍ରହ କରାଯାଇଛି ତାର ରିପୋର୍ଟ କେବେ ଆସିବ?
ହଁ ସ୍ୱସ୍ତିକା, ଗତ 2 ଦିନ ତଳେ କେନ୍ଦୁଝର ବିଜେପି ରେଞ୍ଜ ବାଂଶପାଳ ନିକଟସ୍ଥ ଉପରି ସୁମଠ ଗାଁରେ ଗୋଟେ ମାଇ ହାତୀ ଅସୁସ୍ଥ ହେଇ ପଡିଥିବା ଦେଖା ସ୍ଥାନୀୟ ଲୋକ ଦେଖିଥିଲେ। ତାପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଗତକାଲି କେନ୍ଦୁଝରରୁ ଏକ ଡାକ୍ତରୀ ଟିମ୍ ଧରି ଯାଇକି ଆସି ହାତୀର ଚିକିତ୍ସା ଆରମ୍ଭ କରିଥିଲା। କିନ୍ତୁ ଏହା ପରେ ପରେ ହାତୀର ଅବସ୍ଥା ଅତି ଗୁରୁତର ଥିବାରୁ ଶିମିଳିପାଳର ଏକ ଡାକ୍ତରୀ ଦଳକୁ ବନ ବିଭାଗ ଡକାଇଥିଲା। ଶିମିଳିପାଳରୁ ଯୋଉ ଡାକ୍ତର ଦଳ ଆଜି ଆସିଥିଲେ, ସେମାନେ ତାଙ୍କର ପ୍ରାଥମିକ ରିପୋର୍ଟ ଯାହା ଦେଇଛନ୍ତି ଚିକିତ୍ସା ପରେ କି ହାତୀର ପେଟରେ କୌଣସି ଗୋଳମାଳ ଅଛି, ପେଟରେ କୌଣସି ସଂକ୍ରମଣ ଅଛି, ସେଇଥିପାଇଁ ହାତୀଟି ଛଟପଟି ହେବା ସହିତ ଅସୁସ୍ଥ ହେଇକି ପଡିଛି। ଏବଂ ଯୋଉ ହର୍ପିସ୍ ବିଷୟରେ ସେମାନଙ୍କର ଯୋଉ ସନ୍ଦେହ ଅଛି, ସେଥିପାଇଁ ସେମାନେ ରକ୍ତ ନମୁନା, ରକ୍ତ ସଂଗ୍ରହ କରିଛନ୍ତି ହାତୀଠାରୁ ଏବଂ ଏଇ ନମୁନାକୁ ପରୀକ୍ଷାକୁ ପଠେଇଛନ୍ତି। ଯାହା ଡାକ୍ତରଙ୍କର କହିବା ଅନୁସାରେ 2 ଦିନ ଏତେ ଲାଗିବ ରକ୍ତର ପରୀକ୍ଷା ରିପୋର୍ଟ ଆସିବା ପାଇଁ। ରିପୋର୍ଟ ଆସିଲା ପରେ ଜଣା ପଡିବ ହର୍ପିସ୍ ହେଇଛି କି ଅନ୍ୟ କୌଣସି କାରଣରୁ ହାତୀଟି ଅସୁସ୍ଥ ହେଇପଡିଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ହାତୀଟି ଅବସ୍ଥା ଅତି ସଙ୍କଟାପନ୍ନ ଅଛି, ଯାହାଦ୍ୱାରା କି ହାତୀର ଜୀବନ ପ୍ରତି ମଧ୍ୟ ବିପଦ ଅଛି। ବର୍ତ୍ତମାନ ଯୋଉ ଡାକ୍ତରୀ ଦଳ ଆସିଛନ୍ତି, ସେମାନେ ପ୍ରାଣପଣ ଉଦ୍ୟମ ଜାରି ରଖିଛନ୍ତି କି ହାତୀଟିକୁ କେମିତି ବଞ୍ଚେଇ ରଖିବେ। ଏ ନେଇକି ତାଙ୍କର ଉଦ୍ୟମ ଜାରି ହେଇଛି ଏବଂ ବନ ବିଭାଗର ବଡ ବଡ ଅଧିକାରୀ, ଏସଏଫ ଏବଂ ରେଞ୍ଜର, ଫରେଷ୍ଟର ସମସ୍ତେ ସେ ଅଞ୍ଚଳରେ ହାତୀଟିକୁ ଜଗିକି ରହିଛନ୍ତି।
ନିହାତି ଭାବରେ ଜିତେନ୍ଦ୍ର, ଯାହା ଆପଣ ସୂଚନା ଦେଉଛନ୍ତି, ବନ ବିଭାଗର ଅଧିକାରୀମାନେ ମଧ୍ୟ ଜଗି ରହିଛନ୍ତି ଏବଂ ହାତୀଟିର ପ୍ରତ୍ୟେକ କ୍ଷଣରେ ବା ପ୍ରତ୍ୟେକ ସମୟରେ ସେମାନେ ଯାଞ୍ଚ କରୁଛନ୍ତି ତାର ସ୍ୱାସ୍ଥ୍ୟାବସ୍ଥା। ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ।